ଆସନ୍ତାକାଲି ଇଣ୍ଡିଆ ଆଫଗାନିସ୍ତାନ ମଧ୍ୟରେ ବିଶ୍ୱକପ୍ର ସପ୍ତମ ମହାମୁକାବିଲା ମ୍ୟାଚ୍ ଖେଳାଯିବ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦୁଇ ଟିମ୍ ପହଞ୍ଚି ଅଭ୍ୟାସ ଆରମ୍ଭ କଲେଣି। ଦୁଇ ଦଳ ମ୍ୟାଚ୍ ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଭାରତକୁ ଏକ ବଡ଼ ଝଟକା ଲାଗିଛି। ଭାରତର ଦୁଇଟି ବଡ଼ ଷ୍ଟାର ଖେଳାଳି ଦଳରୁ ବାଦ୍ ପଡ଼ିଛନ୍ତି, ଯାହାକୁ ନେଇ ବିପଦରେ ପଡ଼ିଲାଣି ଭାରତ। ବିଶ୍ୱକପ୍ ଆରମ୍ଭରୁ ଏମିତି ଘଟୁଥିବାରୁ ଆଗକୁ କେମିତି ଭାରତ ମ୍ୟାଚ୍ ଖେଳିବ ଚିନ୍ତାରେ ଅଛନ୍ତି ରୋହିତ ଶର୍ମା। ଏବଂ ଏହି ଦୁଇ ପ୍ଲେୟାରଙ୍କ ବିନା ଭାରତ ଶକ୍ତି ଦୁର୍ବଳ ବୋଲି ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଜଣାଇଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଆଗକୁ ପାକିସ୍ତାନ ଏବଂ ବଡ଼ ବଡ଼ ଦଳ ସହିତ ମ୍ୟାଚ୍ ଥିବାରୁ ଏହି ପ୍ଲେୟାର ଦଳକୁ ଫେରିବା ନିହାତି ଜରୁରୀ ବୋଲି ରୋହିତ କହିଛନ୍ତି। ଦର୍ଶକ ବନ୍ଧୁ, ଏହି ଦୁଇ ପ୍ଲେୟାର ହେଉଛନ୍ତି ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା। ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଥିବା ଗିଲ୍ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଠିକ୍ ନ ହୋଇଥିବାରୁ ସେ ଦଳରୁ ବାଦ୍ ପଡ଼ିଛନ୍ତି ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ଆଘାତ ଲାଗିବାରୁ ସେ 2 ଓଭର ବୋଲିଂ କରିଥିଲେ। ଆଙ୍ଗୁଠିରେ ଫ୍ରାକ୍ଚର ହେବାରୁ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ତାଙ୍କ ସ୍ଥାନ ଖାଲି ରହିଛି। ଭାରତର ଓପନିଂ ଏବଂ ମିଡିଲ୍ ଅର୍ଡର ପାଇଁ ଇଶାନ କିଶାନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ସିଲେକ୍ସନ କରିଛି ବିସିସିଆଇ। ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ନ ଫେରିବା ପର୍ଯ୍ୟନ୍ତ ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ ଖେଳିବେ ବୋଲି ସ୍ପଷ୍ଟ କରିଛନ୍ତି ରୋହିତ ଶର୍ମା। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗାକୁ ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ ପୂରଣ କରିପାରିବେ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।